ଜୟ ଜଗନ୍ନାଥ। ଆଜିର କ୍ଲାସକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆପଣଙ୍କ ରାଉତ ସାର୍। ଆଜିର କ୍ଲାସ୍ ରହିବ ଦଶମ ଶ୍ରେଣୀର ଜୋମେଟ୍ରି ବହିର ତ୍ରିକୋଣମିତି, ଯେଉଁଟାକି ଚତୁର୍ଥ ଅଧ୍ୟାୟ, ବାଇ ରାଉତ ସାର୍ କ୍ଲାସେସ୍, ଓଡ଼ିଆ ମିଡିଅମ୍, ଯେଉଁଟା ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷା ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଅନୁଶୀଳନୀ 4A। ଆମେ ପୂର୍ବ କ୍ଲାସ୍ରେ ଅନୁଶୀଳନୀ 4Aର 8 ନମ୍ବର ପର୍ଯ୍ୟନ୍ତ ଶେଷ କରିଦେଇଛେ। ଯେଉଁମାନେ ପୂର୍ବ ଭିଡ଼ିଓ ଦେଖିନାହାନ୍ତି, ସେ ପଛ କ୍ଲାସ୍ ଗୁଡ଼ିକୁ ଦେଖିନିଅନ୍ତୁ, ଯାହାଦ୍ୱାରା କି ମୁଁ ଆପଣଙ୍କ ଯେଉଁ ଡାଉଟ୍ ରହିବ ସେଇଟା କ୍ଲିଅର୍ କରିପାରିବେ। ତେଣୁ ଆଜିର କ୍ଲାସ୍ 9 ନମ୍ବର କୋଶ୍ଚିନ୍ ଲେଖିବା ଷ୍ଟାର୍ଟ କରିବା। ଆପଣ ଯଦି କିଛି ଡାଉଟ୍ ରହେ ପୂର୍ବ କ୍ଲାସେସ୍, ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ, ମୁଁ ଆପଣଙ୍କ ପ୍ରୋବ୍ଲେମ୍ ସଲ୍ଭ କରିବି। ଆପଣମାନେ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ, ବେଲ୍ ଆଇକନ୍ ନିଶ୍ଚୟ ଦେବା, ଯାହାଦ୍ୱାରା କି ମୁଁ ଯେକୌଣସି ଭିଡ଼ିଓ ଛାଡ଼ିବି, ଆପଣ ସେ ଭିଡ଼ିଓ ପ୍ରଥମେ ଦେଖିପାରିବେ ଏବଂ ସାଙ୍ଗମାନେ ମଧ୍ୟ ଉପକୃତ ହେବେ। ଚାଲନ୍ତୁ କୋଶ୍ଚିନ୍ ଷ୍ଟାର୍ଟ କରିବା। Question number 9. Tan 10 degree, tan 20 degree, tan 30 degree, tan 70, tan 80। ଯଦି ପ୍ରମାଣ ମୂଲ୍ୟ ନିରୂପଣ କର। କଣ ଦେଇଛି ନା ମୂଲ୍ୟ ନିରୂପଣ କର। ତାହେଲେ ଏହାର ଭ୍ୟାଲୁ କେତେ ଆମେ ବାହାର କରିବା। ତାହେଲେ ଏ କୋଶ୍ଚିନ୍ଟା କଣ ଦେଇଛି ନା tan 10 into tan 20 into tan 30 into tan 40 into tan 50 into tan 60 into tan 70 into tan 80। କୋଶ୍ଚିନ୍ଟା ଦେଇଛି। ତାମାନେ tan 10 into tan 80, ପାଖକୁ ପାଖକୁ ନେଇ ଆସିବେ ଯେଉଁଗୁଡ଼ା ସବୁ 90ରେ ବାହାରିବ। Tan 20 into tan 70, tan 40 into tan 50, tan 30 into tan 60। Tan 10 ତାର ଥାଉ। Tan 80 ହେଉଛି tan 90 minus 10, ଏସବୁ ଡିଗ୍ରୀ। Tan 20 ଥାଉ। Tan 90 minus 20 ଯେ କେତେ? 70। ସେ tan 50 ଥାଉ, 40 ଥାଉ। Tan 50କୁ ଭାଙ୍ଗିଦେବା, 90 minus 40, 90 minus 40। Tan 30ର ମୂଲ୍ୟ କେତେ ନା 1 by root 3। Tan 60 ମୂଲ୍ୟ କେତେ? ରୁଟ୍ 3। ତାମାନେ tan 10 into cot 10, tan 20 into cot 20, tan 40 into cot 40। ଇଏ କଟିଗଲେ କେତେ ହେଲା? 1। Tan 10 ରେ cot 10 ମୂଲ୍ୟ 1, ସେମ୍ tan 20 ରେ cot 20 ମୂଲ୍ୟ 1, tan 40 ରେ cot 40 ମୂଲ୍ୟ 1। 1 into 1 into 1, ତାହେଲେ କେତେ ହେଲା? ଖାଲି 1। ତାହେଲେ ଭ୍ୟାଲୁ ହେଲା 9 ନମ୍ବର ଫାର୍ଷ୍ଟ କ୍ୱେଶ୍ଚିନ୍ ଭ୍ୟାଲୁ ହେଲା କେତେ ନା 1। ସେ 9 ନମ୍ବର ସେକେଣ୍ଡ ଏଇ cot 12, cot 38, cot 52, Cot 60 cot 78। ତାମାନେ cot 12 into cot 78, ସେମିତି cot 38 into cot 52 into cot 60। ତାହେଲେ cot 12କୁ cot 12 ଥାଉ, cot 90 minus 12 ହେଲା 78। ସେମିତି cot 38 ତାର ଥାଉ, cot 90 minus 38 ହେଲା 52। Cot 60 କେତେ ନା 1 by root 3। ଇଏ ହେଲା କ'ଣ? Cot 12 into tan 12, ସେମିତି cot 38 into tan 38 into 1 by root 3। ତାହେଲେ ଆର ଭ୍ୟାଲୁ ହେଲା 1, ଆର ଭ୍ୟାଲୁ ହେଲା 1, ଇଏ ହେଲା 1 by root 3। ତାହେଲେ ଏ ଟୋଟାଲି ଭ୍ୟାଲୁ ହେଲା କେତେ ନା 1 by root 3, 1 by root 3। ଅର୍ଥାତ୍ 9 ନମ୍ବର ସେକେଣ୍ଡ ଆଇର ଭ୍ୟାଲୁ ହେଲା 1 by root 3। 9 ନମ୍ବର ଥାର୍ଡ I ଦେଖିବା। 9 ନମ୍ବର ଥାର୍ଡ I question ଦେଇଛି tan 5 into tan 15 into tan 45 into tan 75 into tan 85। ଦେଇଛି tan 5, ତା ଦେଇ 85 ନେଇ ଆସିବା, tan 85, tan 15, ତା ଦେଇ tan 75 ନେଇ ଆସିବା, tan 45 ଏଇଠି ରଖିଦେବା। Tan 5କୁ tan 5 ଥାଉ, tan 85 କରିଦେବା 90 ମାଇନସ୍ 5, tan 15କୁ tan 15 ଥାଉ, tan 75 ଯେ 90 ମାଇନସ୍ 15 ଇଣ୍ଟୁ tan 45 ମୂଲ୍ୟ କେତେ? 1। ତାହେଲେ ଇଏ ହେଲା tan 5 into cot 5, then tan 15 into cot 15 into 1। ୟାର ଭ୍ୟାଲୁ ହେଲା 1, tan 5 into cot 5, tan 15 into cot 15, 1 into 1। ଆଉ ଗୁଣ ଦେଲେ ସବୁ ଯାକ କେତେ ହେବ? 1। ତେଣୁ 9 ନମ୍ବର ଥାର୍ଡ ଆନ୍ସର ହେଲା ଯେ ଭ୍ୟାଲୁ ହେଲା 1। ଭ୍ୟାଲୁ କେତେ ହେଲା ନା 1। 9 ନମ୍ବର ଆଇର ଭ୍ୟାଲୁ ହେଲା 1, 9 ନମ୍ବର ସେକେଣ୍ଡ ଭ୍ୟାଲୁ ହେଲା 1 by root 3, 9 ନମ୍ବର ଥାର୍ଡ ଆଇର ଭ୍ୟାଲୁ ହେଲା କେତେ? 1। ତେଣୁ ଆଜିର କ୍ଲାସ୍କୁ ଏଇଠି ରଖୁଛି। ଆପଣ ଯଦି କାହାର କିଛି ଡାଉଟ୍ ଥାଏ, ଆପଣମାନେ କମେଣ୍ଟ ମଧ୍ୟ ନିଶ୍ଚୟ ଜଣାଇବେ। ଇଏ ଥିଲା 9 ନମ୍ବର କୋଶ୍ଚିନ୍ ଆନ୍ସର ଆଜିର। ତେଣୁ ଆଗାମୀ କ୍ଲାସ୍ରେ ଆମେ କରିବା 10 ନମ୍ବର କୋଶ୍ଚିନ୍। ଆପଣମାନେ ଶେଷ ପର୍ଯ୍ୟନ୍ତ ମୋ ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ। ଆପଣ ଏମିତି ମୋ ସହ ଯୋଡ଼ି ହେଇଥାନ୍ତୁ। ଆପଣଙ୍କ ଯାହା ବି ଡାଉଟ୍ ରହିବ, ମୁଁ ତାହା କ୍ଲିୟର କରିବି। ଯେଉଁଠି ବି ଡାଉଟ୍ ରହିଲା, କମେଣ୍ଟ ମାଧ୍ୟମରେ ଆପଣ ନିଶ୍ଚୟ ଜଣାନ୍ତୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ସାଙ୍ଗସାଥି ସହ, ଯାହାଦ୍ୱାରା କି ସେମାନେ ବି ଏଇ ଭିଡ଼ିଓ ଦେଖି ଯାହାଦ୍ୱାରା ତାଙ୍କର ଯେଉଁ ବି ଡାଉଟ୍ ଥିବ ତାହା କ୍ଲିୟର ହେଇପାରିବ। ତାହେଲେ ୟାକୁ ନୋଟ୍ କରି ନିଅନ୍ତୁ ବା ସ୍କ୍ରିନସଟ୍ ନେଇଯାଆନ୍ତୁ। ଯଦି ବି କେବେ ନେଟ୍ ନଥିବ, ଏଗୁଡ଼ା ବି ଆପଣ ଦେଖିପାରିବେ।
ଆପଣ ମୋ ସହ ଯୋଡ଼ି ହେଇଥାନ୍ତୁ। ତେଣୁ ଆଜିର କ୍ଲାସ୍କୁ ଏଇଠି ରଖୁଛି। ଆପଣ ମୋ ସହ ଯୋଡ଼ି ହେଇଥିବାରୁ ବହୁତ ବହୁତ ଧନ୍ୟବାଦ।